ସବୁଆଡ଼େ ଅନ୍ଧାର, ହେଲେ ଗେଟ୍ ତ ସବୁଆଡ଼େ ତାଲା ପଡ଼ିଛି। ତୁମେ
ମୁଁ ମଟର ମାଇଲି, ମୁଁ ମଟର ମାଇଲି ତୋତେ ଏଇଠି ଦେଖା।
ତମକୁ ଟିକେ ମୁଁ ଦେଖିବା ପାଇଁ ତମ ପଛ ଘର ଚାଲି ଆସିଛି।
ଖା ଖା ଖା। ନାଚି ଖାଲି ଡାକିଲୁ।
କେମିତି ଯାଇଥାନ୍ତି? ମୋ ପାଦରେ ତ ଶିକୁଳି ପଡ଼ି ଯାଇଛନ୍ତି।
ବର୍ଷ ଯାକ ସଫା କରିନ ଏଇ ଡ୍ରେସ୍ ପିନ୍ଧିଛ।
ମୁଁ ତମ ପାଖକୁ କେମିତି ଯାଇଥାନ୍ତି? ଏଇ ପାର୍ଥ, ତମକୁ ଏଠି କିଏ ଦେଖିବା ଆଗରୁ ତମେ ଯେତେ ଶୀଘ୍ର ପାରୁଛ ଏଠୁ ଚାଲିଯାଅ।
ଗ୍ୟାସ୍ ହଉଥିଲା।
ତା ନହେଲେ ସେମାନେ ତମକୁ ମାରିଦେବେ।
ଝିଅ ଝିଅ।
ତମ ପାଇଁ ମୁଁ ମରିଗଲେ କେବେ ବି ଦୁଃଖ କରିବିନି।
ଏଇ ନାଚୁଥିଲା।
ହେ ପାର୍ଥ, ମୁଁ ତୋତେ ହାତ ଯୋଡୁଛି, ତୁ ଏଠୁ ଚାଲିଯା।
ତାମାନେ କଣ ଆମ ଦେଖିଥିବା ସ୍ୱପ୍ନଟା ସତ?
ହବ, ନିଶ୍ଚୟ ହବ।
ଏପଟେ ନାଚୁଛନ୍ତି।
ହେଲେ ରାତି ପାହିବା ଆଗରୁ ଯଦି ନିଦଟା ଭାଙ୍ଗିଯାଏ, ମୁଁ ସତ କହିଦଉଛି ପାର୍ଥ, ତୋ ପାଇଁ ମୁଁ ଜୀବନ ହାରିଦେବି।
ତମେ ଯଦି ମତେ ଏତେ ଭଲ ପାଅ, ତାହେଲେ ମୋ ହାତ ଧରି ତମେ ଚାଲି ଯାଇପାରିବ ତ?
ପାର୍ଥ।
ତମେ ରାଜବାସ ଘର ଛାଡ଼ି ଚାଲି ଯାଇପାରିବ ତ? ମୋ ଘରର ବୋହୂ ହେଇପାରିବ?
ଏଠି ଆସୁଛି ଏଇଟା ଯୋଉ ଯାଉଥିଲି ସେ ମୁଁ ଅନେଇ
ମୁଁ ପାରିବି। କୋଣାର୍କ ମନ୍ଦିରଟାକୁ ମୁଣ୍ଡି ମାରି ମୁଁ ତମ ସାଙ୍ଗରେ ଚାଲିଯିବି। ମୁଁ ଏ ଦୁନିଆ ପଛେ ମତେ ଯାହା କହ, ଏ ସମାଜ ମତେ ଯାହା କହ, ହେଲେ ମୋ ପ୍ରେମକୁ ମୁଁ କେବେ କବର ଦେଇପାରିବିନି ପାର୍ଥ। ଚାଲ, ଏ ଘରେ ଏଠି କେହି ନାହାନ୍ତି, ଏ ପାଚିରି ନେଇ ଆମେ ଦି ଜଣ ଚାଲିଯିବା। ଚାଲ ପାର୍ଥ।
ମୁଁ ତ ଦେଖିଛି ହେଲା।
ମୁଁ ସନ୍ଦୀପ, ଆଗକୁ ରଖେ ନା ପଛର କରି ବେଦନା ମାତାରେ।
ମୋ ଠାକୁର, ଠାକୁର ରଞ୍ଜିତ ନାୟକ। ଯିଏ ବୁଝେ, ମୁଁ ତାକୁ ଭଲ ଭାବରେ ବୁଝେଇ ଦିଏ, ଆଉ ଯେ ଅବୁଝା ହୁଏ ତାକୁ ମୁଁ ଏ ଦୁନିଆରୁ ହଟେଇ ଦିଏ, ହଟେଇ ଦିଏ। ପାଣିରେ ଭିଡ଼ା।
କୂଳରେ ଆଗ, ଭିତରେ ହରିଣ ଛୁଆଟା ଯିବ କୁଆଡ଼େ?
ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ଠାକୁର।
ଏ ମୁଁ ରଞ୍ଜିତ ରାଜରାସ୍ତାରେ ଯାଉଥିବା ବେଳେ ଏଇ ଟ୍ରାଫିକ ପୋଷ୍ଟ ଗୁଡ଼ା ସମୟ ଅଧିକ ଚେଞ୍ଜ କରି ଦିଅ।
ଫିଲିଙ୍ଗସ୍ ଆସିଲା। ଆଗୁଆ ଗୋଡ଼
କୋର୍ଟ କଚେରୀର ଆଇନ ଗୁଡ଼ାକ ଏ ଠାକୁର ସାହେବ ପାଇଁ ଅଲଗା ଲେଖା ହୁଏ। ତୁ ସାରା ମେଞ୍ଚର ଦୋକାନଟା ଏଇ ଠାକୁର ସାହେବ ଯତ୍ନ ପକଉଛୁ ଛେକ। ଏମିତି ସାହସ କରିବେ ଘୁଞ୍ଚି ଯା ସାନିଆ।
ମରିବୁ ତ ଆମେ ସାଙ୍ଗ ହେଇ ମରିବୁ, ଆଉ ବଞ୍ଚିବୁ ତ ଆମେ ଦି ଜଣ ସାଙ୍ଗ ହେଇ ବଞ୍ଚିବୁ। ମାରି ଦିଅନ୍ତୁ, ମାରି ଦିଅନ୍ତୁ।
ଭାଇ, ଅଟକି ଗଲେ କାହିଁକି? କଣ ଝିଅ ମୋହରେ ଅନ୍ଧ ହେଇଗଲା? କାଲି ସକାଳେ, କାଲି ସକାଳେ ନିନ୍ଦର ନାଗରଟା ବାଜି ଉଠିବ ଆଉ ସମସ୍ତେ ଆଙ୍ଗୁଠି ଉଠେଇ କହିବେ, ଠାକୁର ଖାନଦାନର ଝିଅ ଗୋଟେ ଚୋର ଛୁଆ ସାଥିରେ ପଳେଇଗଲା। ଦୁଇଟା ରସି ଆଣିଛି ଭାଇ, ଖଣ୍ଡେ ତମେ ନିଅ, ଆଉ ଖଣ୍ଡେ ମୁଁ ନଉଛି। ଗୋଟେ ବଡ଼ ଗଛ ଡାଳରେ ଦୁହେଁ ଝୁଲି ପଡ଼ିବା।
ଏ ସମୟ! ଆମେ ନାଇଁ ବେ! ମୋ ଠାକୁର, ଠାକୁର ରଞ୍ଜିତ ନାୟକ। ଯିଏ ଅବୁଝା ହୁଏ, ମୁଁ ତାକୁ ଭଲ ଭାବରେ ବୁଝେଇ ଦିଏ, ଆଉ ଯେ ମୋ କଥା ବୁଝେ ନା, ମୁଁ ତାକୁ ଏ ଦୁନିଆରୁ ହଟେଇ ଦେବି ବେ। ଶୁଣ, ଏଇ ସାରା ମେଞ୍ଚର ଟୋକାଟାକୁ ବାଟେଇ ବାଟେଇ ସେ ପାଚେରୀ ସେପଟକୁ ଫୋପାଡ଼ି ଦେବେ।
ନାଇଁ, ନାଇଁ, ନାଇଁ।
ଏଟାକୁ ଯେମିତି ଗୁଲୁଆ କୁକୁର ଧୁଣେ ଧୁଣେ ଖାଇଯିବେ।
ମୁଁ ସମେ ଆଗକୁ ରଖେ ନା ପଛର କଳି।
ନାଇଁ ନାଇଁ, ଆପଣ ଆଗକୁ
ଦେ ଦନାଦନ ମାର ତାଳି।
ମାରିବ ତ ଆମ ଦି ଜଣକୁ ସାଙ୍ଗ ହେଇ ମାରିଦିଅ। ବଞ୍ଚିବୁ ତ ଆମେ ଦି ଜଣ ସାଙ୍ଗ ହେଇ ବଞ୍ଚିବୁ। ମାରିଦିଅ ତ ଆମକୁ।
ସାନିଆ!
ନାଇଁ ନାଇଁ।
ଆଗକୁ ରଖେ ନା ପଛର କଳି। ଦେ ଦନାଦନ।
ଆରେ ବହିଟା ପାଖରେ। ଖାଉନୁ କଣ? ଭଲ ଲାଗୁଛି।
ଖାଇବିନି, ଏଟା ଭଲ ଲାଗୁଛି। ପାନ କାଇଁ?
ପାନ ଘରେ ଖାଇବୁ, ଝିଅ ଖା।
ଝିଅ ଖାଇଦେ, ସବୁ ନେଇ ଝିଅ ସବୁ।
ଝିଅ ଖାଉନି।
ଯାଉନ, ଆସିବ ତୁମେ। ତୁ କୁଆଡ଼େ ଭୁବନେଶ୍ୱର ବୋଧେ?
କଟକ ଯିବି।
ବାପା ଚାରିଥର ଡାକିଲାଣି, ଆସିଲି, କହିଲା ଆସୁ, କଣ ନବ ପୁଅ ତ ଖାଇବ।
ଯାଉ ଯାଉ ଆଜ୍ଞା।
ଯା ଯା ଯା।
ଗୋଟେ।
ଯା।
ତାକୁ ଦେଇକି ଛାଡ଼ିଦେଲେ, ୟାକୁ ଦେଇକି ଆସି ଧରିଦେବେ। ଧରିଥା, ପଛକୁ ବସି।
ଆଉ ଏତିକିରେ ଅଛି ପିଲା ବାବୁ। ବେଗି ଆସିବ ରିଙ୍କୁ।
ହେଲେ ଫଟକା, ପାର୍ଥ କୋଉଠି ଅଛି?
ଏଇ ପାର୍ଥକୁ ସାନ ବାବୁ ଏ ପାଚେରୀଟା ଫୋପାଡ଼ି ଦେଲେ, ମୁଁ ଦେଖିଥିଲି ଦେଇ। ତାକୁ ପାଣି ଦେଇ ମୁଁ ବସିକି ଦେଇ ପଳା ଦେ ଗାଡ଼ି ଚାବି ଦେଖୁ ସବୁ କଣ ଅସୁବିଧା ବାନ୍ଧିଦେ, ତୁ ପଳେଇ ଦେଇ।
ଏ ଫଟକା, ମୁଁ ଏଠୁ ଚାଲିଗଲେ ତୋର ଅବସ୍ଥା କଣ ହବ?
ଦେଇ, ମୋ କଥା କାହିଁକି ଚିନ୍ତା କରୁଛୁ? ମୁଁ ତ ହାଡ଼ କୁରାଢ଼ି ଦେଖୁ କୁଆଡ଼େ ମୋ ଭାଗି ଦେଖ ଶୁଣିପାରୁଛୁ? ଗୋଟେ କାମ କର, ଏ ରସିରେ ବାନ୍ଧିଦେ, ପଳା।
କହୁଛନ୍ତି ଗଲେ ମୁଁ କି ପୁଣ୍ୟ କରିଥିଲି କେଜାଣି, ଏ ଜନ୍ମରେ ତୁମ ଋଣ ସୁଝି ଦେଲୁ ର ଫଟକା, ଏ ଜନ୍ମରେ ତୁମ ଋଣ ସୁଝି ଦେଲୁ। ହେଲେ ଯିବା ବେଳେ ମୁଁ ଗୋଟା କଥା କହିଯାଉଛି ଫଟକା, ସବୁ ବାପା ମା ମାନଙ୍କ ପାଇଁ କହିଯାଉଛି, ସ୍ନେହ ମମତା ଡୋରିରେ ସବୁଦିନ ପାଇଁ ମଜବୁତ ହେଇଥାଏ, ଗର୍ବ ଅହଙ୍କାର ଡୋରିଟା କେବେ ମଜବୁତ ହେଇନଥାଏ, କେବେ ହୋଇନଥାଏ। ଏ ଫଟକା, ମୁଁ ଏଥର ଆସୁଛି, ଆସୁଛି ନା ଫଟକା, ମୁଁ ଏଥର ଆସୁଛି।
ଛୋଟ ଠାକୁର, ବଡ଼ ଠାକୁର।
ଫଟକା, ଆରେ ଫଟକା, ତୁ ନିଜେ ଚିଲଉଛୁ? ଆରେ ଫଟକା, ତୁ ଏଠି ବନ୍ଧା ହେଇ ପଡିଛୁ। ଆରେ ସାନିଆ, ଆରେ ସାନିଆ ଗଲା କୁଆଡେ?
ସାନ ବାବୁ ତ ପାଣି।
ଏ ଶଳାକୁ ଏଇଠୁ ପିଟିବିନି, ଘର ଭିତରକୁ ନେଇ ଚାଲ।
ଛୋଟ ଭାଇଟା କଣ ଟିକେ ଭୁଲ କରିଦେଇଛି, ପିଲା ସାଥେ ଭୁଲ କରିଦେଇଛି ତ ଗୋଟେ ଭୁଲ କରିଦେଇଛି।
ଓହୋ, ପିଲା ସହିତ ଭୁଲ କରିଦେଇଛି, ଆଉ ଭୁଲ କରିବା ପାଇଁ ତୁ ବାଧ୍ୟ କରିଛୁ?
ହଉ ହେଲା ହେଲା, ଯାହା କହିବା କଥା ତୁ ମତେ ବରଂ କହ, ହେଲେ ସାନ ଭାଇଟା ପ୍ରତି ତୁ ଆଉ ଏତେ ନିଷ୍ଠୁର ହନି। ଶୁଣ, ତୋ ମାମୁଁ ଏବେ ମତେ ଫୋନ କରିଥିଲେ, ବୁଝିଲୁ? ପାର୍ଥ ସାନିଆକୁ ନେଇ ତାଙ୍କରି ପାଖରେ ବାଲେଶ୍ୱରରେ ରହିଛି। ଚାଲ, ଆମେ ସେ ଦିନକୁ କୋର୍ଟରେ ବାହା କରି ଘରକୁ ନେଇ ଆସିବା।
ଓହୋ, ଘରକୁ ନେଇ ଆସିବି? ଆଁ? ଆରେ ଘରକୁ ନେଇ ଆସିବି, କଣ ବୋହୁ ପଇସା ଖାଇବି ନା ଚନ୍ଦନ ସିନ୍ଦୁର ଲଗାଇବି? ଏ ବୋଉ, ଆରେ ସେଠି ସିନା ଅନାଥ, ଆରେ ତାକୁ ଲାଜ ନେଇ। ହେଲେ ସକାଳ ସନ୍ଧ୍ୟାରେ ବଜାର ମାର୍କେଟ ଯୁଆଡ଼େ ଗଲେ ସେ ଗୋଟିଏ କଥା, ସେ କଥା ଶୁଣିଲା ବେଳକୁ ମୋ ମୁଣ୍ଡ ଭିତରଟା କଣ ହେଇଯାଉଛି। ଏ ଘର ଛାଡ଼ି କୁଆଡ଼େ ଚାଲିଯିବାକୁ।
ତୁ ଏ କଥା କହୁଛୁ ମାଷ୍ଟର? ଆରେ ତୁ ହଉଛୁ ଏ ଘରର ବଡ ପୁଅ, ମୁରବୀ। ଘରର ହାନି ଲାଭ ସୁଖ ଦୁଃଖ ସବୁ ତୋ ମୁଣ୍ଡ ଉପରେ। ତୁ ଯଦି ଏମିତି କହିବୁ ତାହେଲେ ଏସବୁ ବୁଝିବ କିଏ?
ଓହୋ, ବଡ଼ ପୁଅ, ମୋ କଥାରେ ଏ ଘର ଚାଲିଛି? ଆଁ? ଆରେ ମୋ କଥା ଯଦି ଏ ଘର ଚାଲୁଥାନ୍ତା ତାହେଲେ ପାର୍ଥଟା ଏମିତି ଅବାଟକୁ ଯାଇନଥାନ୍ତା।
ସେଇ କଥା ଭଲ ଭାବେ ତାକୁ ପଚାର। ଏବେ ସକାଳେ କଣ ହବ? ପୁଅକୁ ତ ସାଥ ଦେଇ ପଠେଇଦେଲୁ, ଏବେ ଯା, ଠାକୁରଙ୍କ ଗୁଲାବଙ୍କ ପାଖରୁ ପୁଅକୁ ନେଇ ଆସିବୁ, ଯା।
ବେଶ, ଏଇଟା ଯଦି ତମ ମାନଙ୍କର ମନର କଥା, ତାହେଲେ ମୋ କଥା ବି ତମେ ଦି ଜଣ ଶୁଣିଲ। ମୋ ପାର୍ଥର ଯଦି କିଛି ହେଇଯାଏ ତାହେଲେ ସବୁଦିନ ପାଇଁ ତମେ ତମ ବୋହୂକୁ ହରେଇ ବସିବ।
ଲାଗୁଛି ଭାରି ନାଟକ ସରିଲେ କିଏ ବା କାହାର, ଦର୍ଶକ ଲାଗନ୍ତି।
ବାପା ଚାଲିଗଲା ପରେ ତୁ ହଉଛୁ ଆମର ବାପା ମା ସବୁ କିଛି। ଆଉ ତୁ ଯଦି ଏ ଘର ଛାଡ଼ି ଚାଲିଯିବୁ ତାହେଲେ ଆମେ ଭାଇ ଭଉଣୀ ତିନି ଜଣ ଯାକ ଅନାଥ ହେଇଯିବୁ, ଅନାଥ ହେଇଯିବୁ ଆମେ।
ଏ ବୋଉ, ପିଲାମାନେ ବାଟ ଚଲୁ ଚଲୁ ଝୁଣ୍ଟି ପଡ଼ିଲେ
ବଡ଼ ଭାଇ,
ଏ ପାଟିରୁ ଯୋଉ ଶବ୍ଦଟା ବାହାରେ, ସେଇ ଶବ୍ଦଟା ହଉଛି ବୋଉ। ସାର୍ ସ୍କୁଲରେ ପାଠ ପଢିବା ପାଇଁ ସାର୍ ଯେତେବେଳେ ବେକରେ ପିଠିକି ମାରନ୍ତି, ହଠାତ୍ ଯୋଉ ଶବ୍ଦଟା ବାହାରେ, ସେଇ ଶବ୍ଦଟା ହଉଛି ବୋଉ। ସେ ଶବ୍ଦଟା ଏତେ ମହାନ ଯେ ଏ ଦୁନିଆରେ ତାର ବିକଳ୍ପ ନାହିଁ ରେ ବୋଉ, ଏ ଦୁନିଆରେ ତାର ବିକଳ୍ପ ନାହିଁ। ଯିବି ରେ ବୋଉ, ମୁଁ ନିଶ୍ଚୟ ଯିବି ତୋ ପାଇଁ, ତୋ ପାଇଁ ମୁଁ ନିଶ୍ଚୟ ଯିବି। ସାନିଆ ମୋ ପାଖକୁ ମ୍ୟାନେଜ କରି ମୁଁ ଏ ଘରକୁ ନେଇ ଆସିବି। ଦେଖିବି, ଦେଖିବି କୋଉ ରଞ୍ଜିତ ଗଣ୍ଡାଇ କଣ କରୁଛି।
Stand there. ତମେ ବାସ୍ତବ ଦାସ, ପାର୍ଥ ଦାସର ବଡ ଭାଇ?
ହଁ ସାର୍, ମୁଁ ବାସ୍ତବ ଦାସ।
ପାର୍ଥ ଦାସ ନାଁରେ ୱାରେଣ୍ଟ ଅଛି। ତୁମ ପାର୍ଥ କାହିଁ?
ମୁଁ ଜାଣିନି ସାର୍।
ଜାଣିନୁ ନା ଘର ଭିତରେ ଲୁଚେଇ ରଖି ମୋ ସହିତ ଚାଲାକ ଖେଳୁଛୁ?
ନାଇଁ ପୋଲିସ ବାବୁ, ପାର୍ଥ କୋଉଠି ଅଛି ଆମେ କେହି ବି ଜାଣିନୁ।
ଓ, ତାହେଲେ ତମେ ମାନେ କେହି ଜାଣିନ। ଗଣେଶ ବଲ, ଘର ଭିତରଟାକୁ ଭଲ କି ସର୍ଚ୍ଚ କର।
ସାର୍। ଠିକ ଅଛି ସାର୍। ଆମ ଘରକୁ ଆସି ଏମିତି ଯାଞ୍ଚ କରୁଛନ୍ତି, ପାର୍ଥକୁ ଆରେଷ୍ଟ କରିବେ ଆପଣ ଧରୁଛନ୍ତି।
ପାଇଯାଇଛି। କେବଳ
କଣ କରୁଛି ମୋ ପାର୍ଥ? କଣ ହେଇଛି ତାର?
ଠାକୁର ରଞ୍ଜିତ ଗଣ୍ଡେଇଙ୍କ ଝିଅ ସାନିଆ ଗଣ୍ଡେଇକୁ କିଡନାପ କରିছে।
ସାର୍, ପାର୍ଥକୁ ପାର୍ଥ ସାନିଆ କିଡନାପ କରୁନି, ବରଂ ସାନିଆ ପାର୍ଥ କିଡନାପ କରୁଛି। କାହିଁକି ଜାଣିଛୁ ସାର୍? ଆରେ ପାର୍ଥଟା ଛୋଟ ପିଲା, ସାନିଆଠୁ 2-3 ବର୍ଷ ସାନ।
ଆଉ ମୁଁ କହିବି ପାର୍ଥ ସାନିଆ କିଡନାପ କରିନି, ମୋର ସାନିଆ ପାର୍ଥ କିଡନାପ କରିଛି। ଦିଅନ୍ତୁ ସାର୍, ଓ ଭାଇকে ଖୋଜାଣି ଦିଅନ୍ତୁ।
ଓ ଇନ୍ସପେକ୍ଟର।
ମୁଁ ଘର ଭିତରେ ଚାରିଆଡ଼େ ଖୋଜି ଆସିଲି ସାର୍, ପାର୍ଥକୁ କୋଉଠି ପାଇଲିନି।
ଯାଆନ୍ତୁ ସାର୍, ଚୁପଚାପ ଏଠୁ ଚାଲିଯାଆନ୍ତୁ।
ଅଲରାଇଟ୍, ଯୋଉଠି ଥିଲେ ବି ପାର୍ଥକୁ ମୁଁ ଆରେଷ୍ଟ ନ କରି ଛାଡ଼ିବିନି। ଆସୁଛି।
ଆରେ ମାଷ୍ଟର ଭାଇ, ଆରେ ବାବା, ଚାଲ ବାବା ଚାଲ। ପାର୍ଥର କେହି ସନ୍ଧାନ ପାଇବା ଆଗରୁ ସେ ଦି ଜଣଙ୍କୁ ବାହାର କରି ଆମ ଘର ଭିତରକୁ ନେଇ ଆସ। ଚାଲ ବାବା।
ଠିକ ଅଛି। ଆରେ ସୁମନ, ତୁ କୁଆଡ଼େ ଯିବୁ? ଏଇଠି ଥିବୁ, ଆମେ 2 ଦିନ ଭିତରେ ଫେରି ଆସିବୁ। କୁଆଡ଼େ ଯିବୁନି, ଠିକ ଅଛି।
ବୋଉ ଆଉ ଭାଇ ପାର୍ଥକୁ ଆଣିବାକୁ ଚାଲିଗଲେ। ଆଉ ତାପରେ ସାନିଆ ପାର୍ଥକୁ, ସାନିଆ ଏ ଘରକୁ ବୋହୂ ହେଇ ଆସିବ, ମୋ ସାନ ଭାଉଜ ହେଇଯିବ। ଆଉ ତାପରେ ବୋହୂ ବଦଳ ଖେଳ ହବ।
ବୋହୂ ବଦଳ ଖେଳ?
ଆପଣ?
ହଁ, ତୁ ଆମ ଘରକୁ ବୋହୂ ହେଇଯିବୁ।
ମାନେ?
ସାତ ଦରିଆ ପାରି ହୋଇ ସାଧବ ପୁଅଟା ଆଇଛି ତୋତେ ମନ ମନ୍ଦିରରେ ବଣିକ କରି ନେଇଯିବାକୁ। ମୁଁ ସମ୍ବିତ କଟନା।